ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 5 ପର୍ବର 5 ପଦରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ ଓ ଆତ୍ମିକ ଜୀବନରେ ବିଶେଷ ଉପକୃତ ହୋଇପାରିବେ। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ଏହି 5 ପର୍ବର 5 ପଦଠାରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ପରିତ୍ରାଣର ଲାଭ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିଥିଲୁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେବା ପରେ ସେ ଯେଉଁ ସମସ୍ତ ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହୁଏ ତାହା ଦେଖିଥିଲୁ। ସେ ଶାନ୍ତି ପାଏ ଓ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଏ, ଭରସା ପାଏ ଓ କ୍ଲେଶ ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରେ। କିନ୍ତୁ ଆଜି ଆମେ ଆଉ କେତେକ ଲାଭ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 5 ପର୍ବର 5 ପଦରେ ଏହିପରି ଲେଖା ଅଛି, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଏହା ହେଉଛି ପଞ୍ଚମ ଲାଭର ବିଷୟ, ଯାହାକି ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତି ତାହା ଲାଭ କରିଥାଏ। ଲେଖା ଅଛି, ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଏହାର ଅର୍ଥ ନୁହେଁ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ପ୍ରେମ, ମାତ୍ର ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି। ଆଉ ଏହି ପ୍ରେମ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି, ଯେ କି ଆମ୍ଭମାନଙ୍କ ପ୍ରତି ପ୍ରଦତ୍ତ ହୋଇଅଛନ୍ତି। ବାସ୍ତବରେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ହିଁ ଈଶ୍ୱରଙ୍କର ପ୍ରେମକୁ ଉପଲବ୍ଧି କରିପାରିବ, ଯେଉଁ ପ୍ରେମ କି ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ଈଶ୍ୱରଙ୍କର ପ୍ରେମ ଅସୀମ, ଅକଥନୀୟ, ଅବର୍ଣ୍ଣନୀୟ ଓ ନିସ୍ୱାର୍ଥପର ପ୍ରେମ। ସେହି ଈଶ୍ୱରୀୟ ପ୍ରେମ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିଁ ଅନୁଭବ କରିପାରେ। ଏହାପରେ ଷଷ୍ଠ ଲାଭର ବିଷୟ ନେଇ ପ୍ରକାଶ କରାଯାଏ, ଆଉ ତାହା ହେଉଛି ପବିତ୍ର ଆତ୍ମା। ଏହା ହେଉଛି ରୋମୀୟ ମଣ୍ଡଳୀ ନିକଟକୁ ଲିଖିତ ପତ୍ର ମଧ୍ୟରେ ପ୍ରଥମ ଥର ନିମନ୍ତେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟ ନେଇ ଉଲ୍ଲେଖ ହୋଇଅଛି। ଏହି ଜଗତରେ ବର୍ତ୍ତମାନର ଲାଭ ବିଷୟ ନେଇ ପବିତ୍ର ଆତ୍ମାଙ୍କୁ ଦର୍ଶାଇବା କେବଳ ଏକମାତ୍ର ନମୁନା। କିନ୍ତୁ ଏହାପରେ ଆମେ ଏହି ରୋମୀୟ 8 ପର୍ବରେ ପ୍ରାୟ 20 ଥର ଏହି ପବିତ୍ର ଆତ୍ମାଙ୍କ ବିଷୟ ନେଇ ଉଲ୍ଲେଖ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ଯିବା। ଏଠାରେ କିନ୍ତୁ ଆମେ ଦେଖିବାକୁ ପାରୁଛୁ ଯେ ସେହି ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଦତ୍ତ ହୋଇଅଛନ୍ତି, କିନ୍ତୁ ଅଳ୍ପ କେତେଙ୍କୁ ନୁହେଁ। ଏପରିକି ସେହି କରିନ୍ଥୀୟମାନଙ୍କ ନିକଟକୁ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯାହାକି ପ୍ରଥମ କରିନ୍ଥୀୟ 6 ପର୍ବର 19 ପଦରେ ଲେଖା ଅଛି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ତେବେ ଏହି କରିନ୍ଥୀୟ ବିଶ୍ୱାସୀମାନେ ପ୍ରକୃତରେ ବାହିକ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ତେଣୁକରି ପାଉଲ ସେମାନଙ୍କୁ ଖ୍ରୀଷ୍ଟରେ ଶିଶୁ ବୋଲି କହନ୍ତି। ତଥାପି ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କରିଥିଲେ। ତାହା ହିଁ ଅତି ଚମତ୍କାର ବିଷୟ, କାରଣ ଯେତେବେଳେ ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ପରିତ୍ରାଣର ଅଧିକାରୀ ହୁଏ, ସେତେବେଳେ ସେ ସେହି ପରିତ୍ରାଣର ଲାଭ ସ୍ୱରୂପେ ପବିତ୍ର ଆତ୍ମାଙ୍କର ସହାୟତା ତଥା ଶକ୍ତି ପ୍ରାପ୍ତ ହୋଇଥାଏ ଓ ସମସ୍ତ ଆତ୍ମିକ ଆଶୀର୍ବାଦର ଅଧିକାରୀ ହୋଇଥାଏ। ଆଉ ଏହି ପବିତ୍ର ଆତ୍ମା ସେହି ବ୍ୟକ୍ତିର ଅନ୍ତରରେ ଈଶ୍ୱରଙ୍କ ପ୍ରେମର ବାସ୍ତବତାକୁ ଉପଲବ୍ଧି କରାନ୍ତି, ଆଉ ତାହା ହେଉଛି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରେମ। ଆଜି ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱର ଆମକୁ ପ୍ରେମ କରନ୍ତି। ଆଜି ଅନେକ ତାହା ବୁଝିପାରନ୍ତି ନାହିଁ କି ଉପଲବ୍ଧି କରିପାରନ୍ତି ନାହିଁ, କାରଣ ସେମାନେ ପରିତ୍ରାଣର ଅନୁଭୂତି ଲାଭ କରିନାହାନ୍ତି। କାରଣ ଏହି ପ୍ରେମ କେବଳ ଜଣେ ବିଶ୍ୱାସୀର ହୃଦୟରେ ପବିତ୍ର ଆତ୍ମା ବାସ୍ତବରେ ପରିଣତ କରାନ୍ତି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ପାଉଲ କିପରି ଈଶ୍ୱରଙ୍କ ପ୍ରେମକୁ ବୁଝାଇ ଦିଅନ୍ତି। ଦେଖନ୍ତୁ, 5 ପର୍ବର 6 ପଦରେ ଲେଖା ଅଛି, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଖ୍ରୀଷ୍ଟ ଅପରାଧୀମାନଙ୍କ ବା ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, କିନ୍ତୁ ଉତ୍ତମ ତଥା ଧାର୍ମିକ ଲୋକମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ଅଧାର୍ମିକମାନଙ୍କ ନିମନ୍ତେ, ଯେଉଁମାନେ କି ପ୍ରକୃତରେ ତାହାଙ୍କର ଶତ୍ରୁ ଥିଲେ ଓ ତାହାଙ୍କୁ ଘୃଣା କରୁଥିଲେ। ଯେଉଁମାନଙ୍କୁ ସେ ଏହିପରି କହିଲେ ତାହାଙ୍କୁ କ୍ରୁଶାର୍ପିତ କରିବା ସମୟରେ, ପିତ, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁ, ଆପଣ ଓ ମୁଁ ଆମେ ମଧ୍ୟ ସେହି ଅଧାର୍ମିକମାନଙ୍କ ସହିତ ଗଣିତ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ଆଉ ତାହା ହେଉଛି ଈଶ୍ୱର ତାଙ୍କର ପ୍ରେମ ଦ୍ୱାରା ପାପୀକୁ ଉଦ୍ଧାର କରନ୍ତି ନାହିଁ, ମାତ୍ର ସେ ତହିଁ ନିମନ୍ତେ ଏକ ଉଦ୍ଧାରର କାର୍ଯ୍ୟ ସାଧନ କଲେ, ଆଉ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ। ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି ଓ ସେ କେବେ ହେଲେ ପାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କାରଣ ସେ ଧାର୍ମିକ ଓ ପବିତ୍ର ଈଶ୍ୱର। ସେ ତାହାଙ୍କର ପ୍ରେମ ଅପେକ୍ଷା ଅଧିକ କିଛି ବିଷୟ ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ସାଧନ କରିଅଛନ୍ତି। ସେ ପାପୀ ମନୁଷ୍ୟର ପାପର ପ୍ରାୟଶ୍ଚିତ ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। ଆପଣ ଦେଖନ୍ତୁ, ପାପର ବିଚାର ଅଛି ଓ ଈଶ୍ୱରଙ୍କ ନିକଟରେ କୌଣସି ପାପୀ ତଥା ଅଧାର୍ମିକ ସ୍ଥାନ ପାଏ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆମେମାନେ ଯେ କେହି ହେଉନା କାହିଁକି, ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ନାହିଁ ଆମେ ଯେପରି ପାପରେ ବିନଷ୍ଟ ହେଉ, ଆଉ ସେ ଆମକୁ ପ୍ରେମ କରନ୍ତି। ଆପଣ ଈଶ୍ୱରଙ୍କ ପ୍ରେମରୁ ଆପଣଙ୍କୁ ବଞ୍ଚିତ କରିପାରିବେ ନାହିଁ କି କେହି ଆପଣଙ୍କୁ ଈଶ୍ୱରଙ୍କ ପ୍ରେମରୁ ଆପଣଙ୍କୁ ବଞ୍ଚିତ କରି ରଖିପାରିବେ ନାହିଁ। କିନ୍ତୁ ଆପଣ ଯଦି ତାହାଙ୍କଠାରୁ ଦୂରକୁ ଚାଲିଯାଆନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଯଦି ପାପରେ ଜୀବନ ଅତିବାହିତ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରନ୍ତି ନାହିଁ, ତାହେଲେ ଆପଣ ଈଶ୍ୱରଙ୍କ ପ୍ରେମରେ ବାଧା ପହଞ୍ଚାଇବେ ଓ ଈଶ୍ୱରଙ୍କ ପ୍ରେମରୁ ବଞ୍ଚିତ ହେବେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣ କେବେ ହେଲେ ସୂର୍ଯ୍ୟ ରଶ୍ମିକୁ ବନ୍ଦ କରିପାରିବେ ନାହିଁ ବା ତାହାର ପ୍ରତିରୋଧ କରିପାରିବେ ନାହିଁ, ମାତ୍ର ଆପଣ ସେହି ସୂର୍ଯ୍ୟ ରଶ୍ମି ମଧ୍ୟରୁ ବାହାରି ଯାଇପାରନ୍ତି। ଯଦିଓ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ପ୍ରେମରୁ ଆପଣଙ୍କୁ ଦୂରକୁ ନେଇଯାଏ, ମାତ୍ର ତଥାପି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କର ପ୍ରେମ ଆପଣଙ୍କ ପ୍ରତି ସଦାସର୍ବଦା ରହିଅଛି। କିନ୍ତୁ ଆପଣ ଯଦି ତହିଁରେ ପଦାଘାତ କରନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କୁ ପଦାଘାତ କରନ୍ତି, ତାହାଙ୍କର ସେହି ଉଦ୍ଧାରର ପ୍ରେମରେ ପଦାଘାତ କରନ୍ତି। ତାହେଲେ ଆପଣ କିପରି ଭାବେ ଉଦ୍ଧାର ପାଇବେ ବା ଈଶ୍ୱରଙ୍କ ପ୍ରେମକୁ ଉପଲବ୍ଧି କରିପାରିବେ? ଏହା କେବେ ହେଲେ ସମ୍ଭବ ନୁହେଁ। କାରଣ ଈଶ୍ୱର ଯଦିଓ ତାହାଙ୍କର ପ୍ରେମରେ ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ, ମାତ୍ର ତାହାଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ ଉଦ୍ଧାର କରନ୍ତି। କିନ୍ତୁ ଏହି ସମସ୍ତ ପଛରେ ତାହାଙ୍କର ଅସୀମ ପ୍ରେମ ହିଁ ପ୍ରକାଶିତ ହୁଏ। ସେଥିପାଇଁ ଏଫିସୀୟ 2 ପର୍ବର 8 ପଦରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ତେଣୁ ଈଶ୍ୱର ଆମମାନଙ୍କୁ ତାହାଙ୍କ ଅନୁଗ୍ରହରେ ଉଦ୍ଧାର କରିଅଛନ୍ତି, କିନ୍ତୁ ତାହାଙ୍କ ପ୍ରେମରେ ନୁହେଁ। କିନ୍ତୁ ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ମାତ୍ର ଲେଖାଯାଇ ନାହିଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଜଗତକୁ ଉଦ୍ଧାର କଲେ। ମାତ୍ର ସେ ସେହି ଉଦ୍ଧାର ନିମନ୍ତେ କିଛି ସାଧନ କଲେ। ଯେହେତୁ ସେ ନ୍ୟାୟ ବିଚାରକର୍ତ୍ତା ଓ ସତ୍ୟ ପରମେଶ୍ୱର ଓ ପବିତ୍ର ଈଶ୍ୱର, ସେ ପ୍ରେମମୟ ଈଶ୍ୱର ହୋଇଥିବାରୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କର ଅସୀମ ପ୍ରେମ ପାପୀ ମନୁଷ୍ୟ ପ୍ରତି ପ୍ରକାଶ କରି ତାହାକୁ ଉଦ୍ଧାର କଲେ। ସେ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ପଠାଇଲେ, ଯିଏକି ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେ ଆମମାନଙ୍କର ପାପ ଋଣ ପରିଶୋଧ କଲେ ଓ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମ୍ଭମାନଙ୍କୁ ପବିତ୍ର ଈଶ୍ୱରଙ୍କର ସହଭାଗୀ କରାଇଲେ ଓ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କର ପବିତ୍ର ଈଶ୍ୱର ଆମମାନଙ୍କୁ ଉଦ୍ଧାର କରନ୍ତି। ଆମର ନିଜର ପଥରେ ନୁହେଁ, ମାତ୍ର ତାହାଙ୍କର ଉଦ୍ଧାରର ମାର୍ଗରେ ଗଲେ ଆମେମାନେ ପରିତ୍ରାଣର ଅଧିକାରୀ ହୋଇପାରିବା ଓ ଈଶ୍ୱରଙ୍କ ପ୍ରେମର ଗଭୀରତାକୁ ଉପଲବ୍ଧି କରିପାରିବା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଈଶ୍ୱର ଏକ ଓ ତାହାଙ୍କର ଉଦ୍ଧାରର ପଥ ମଧ୍ୟ ଏକ। ବର୍ତ୍ତମାନ ଲକ୍ଷ୍ୟ କରିବେ, ପାଉଲ ଆଉ କ'ଣ କହନ୍ତି? 5 ପର୍ବର 7 ପଦରେ ଲେଖା ଅଛି, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। ଏହି ଜଗତରେ କେହି ସେପରି ଅଛି ଯେ କି ଆପଣଙ୍କ ନିମନ୍ତେ ମୃତ୍ୟୁଭୋଗ କରିବ? କେହି ସେପରି ଅଛି ଯେ କି ଆପଣଙ୍କୁ ପ୍ରେମ କରୁଥିବାରୁ ଆପଣଙ୍କ ନିମନ୍ତେ ମରିବା ପାଇଁ ପ୍ରସ୍ତୁତ ହେବ? କିନ୍ତୁ ଆପଣ ଜଣଙ୍କ ବିଷୟ ନେଇ କହିପାରିବେ ଯେ ହଁ, ସେ ମୋତେ ପ୍ରେମ କରନ୍ତି ଓ ମୋ ପାଇଁ ଆପଣାର ପ୍ରାଣ ଦେଇଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରିୟ ବନ୍ଧୁ, ଆଜି ପ୍ରତ୍ୟେକ ଧାର୍ମିକ ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି, ମାତ୍ର ପାପୀ ତଥା ଅଧାର୍ମିକକୁ ଘୃଣା କରନ୍ତି। କିନ୍ତୁ ଈଶ୍ୱର ଯଦି ସେହିପରି ବିଚାର କରିଥାନ୍ତେ, ତାହେଲେ ଆମେ କିପରି ରକ୍ଷା ପାଇଥାନ୍ତୁ? କାରଣ ତାହାଙ୍କ ଦୃଷ୍ଟିରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। କିନ୍ତୁ ଧନ୍ୟ ସେହି ଈଶ୍ୱର ଯିଏକି ପାପୀକୁ ପ୍ରେମ କରନ୍ତି ଓ ତାହାର ଉଦ୍ଧାର ନିମନ୍ତେ ଆପଣାର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ କରିଅଛନ୍ତି। ତାହାଙ୍କର ପ୍ରେମକୁ କିଏ କଳିପାରେ? 5 ପର୍ବର 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଈଶ୍ୱର ତାହାଙ୍କର ପ୍ରେମ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଏହି ଜଗତ ପ୍ରତି ପ୍ରକାଶ କଲେ, ଯିଏକି ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ସେ ଆଜି ମଧ୍ୟ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ। 5 ପର୍ବର 9 ପଦରେ ଲେଖା ଅଛି, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ପ୍ରିୟ ବନ୍ଧୁ, ଏଠାରେ ଈଶ୍ୱରଙ୍କ କ୍ରୋଧ ବିଷୟ ନେଇ ଯାହା ପ୍ରକାଶ କରାଯାଇଅଛି, ସେହି କ୍ରୋଧ ବିଷୟ ନେଇ ଭାଓବାଦୀମାନେ ଏହିପରି ପ୍ରକାଶ କରନ୍ତି, ଯାହାକି ସିଫନୀୟ ପ୍ରଥମ ପର୍ବର 15 ପଦରେ ଲେଖା ଅଛି, ସେହିଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାର ଦିନ। ତେବେ ସେହି ମହାକ୍ରୋଧର ଦିନ କ'ଣ? ଏହା ହେଉଛି ସେହି ଦିନ ଯାହାକୁ ପ୍ରଭୁ ଯୀଶୁ କହନ୍ତି ମହାକ୍ଲେଶର ଦିନ। ଆଉ ପାଉଲ ବିଶ୍ୱାସୀମାନଙ୍କୁ କହନ୍ତି, ଆମ୍ଭେମାନେ ସେହି କ୍ରୋଧରୁ ରକ୍ଷା ପାଇବା। ଆମ୍ଭେମାନେ ପାପର ଦଣ୍ଡରୁ ଉଦ୍ଧାର ପାଇଅଛୁ ଓ ସେ ଆଜି ମଧ୍ୟ ସେହିପରି ଭାବେ ଆମମାନଙ୍କୁ ପାପର ଶକ୍ତିରୁ ଉଦ୍ଧାର କରୁଅଛନ୍ତି ଓ ସେ ମଧ୍ୟ ଭବିଷ୍ୟତରେ ଆମମାନଙ୍କୁ ପାପର ଉପସ୍ଥିତି ମଧ୍ୟରୁ ଉଦ୍ଧାର କରିବା ପାଇଁ ଯାଉଅଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବିଶ୍ୱାସୀ ସେହି କ୍ଲେଶର ସମୟ ଆସି ଉପସ୍ଥିତ ହେବା ପୂର୍ବରୁ ଏହି ଜଗତରୁ ଉଠାଇ ନିଆଯିବେ ଓ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବେ। ତେବେ ଆମେ ସେହି ଦିନରେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା, କିନ୍ତୁ ନିଜର ଧର୍ମକର୍ମ ହେତୁ ନୁହେଁ, ମାତ୍ର ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହରୁ ଉଦ୍ଧାର ପାଇଥିବାରୁ ତାହାଙ୍କ କ୍ରୋଧରୁ ରକ୍ଷା ପାଇବା। ଆମ୍ଭେମାନେ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଆମମାନେ ଅନୁଗ୍ରହରେ ବାସ କରୁ ଓ ଆମମାନେ ଅନୁଗ୍ରହରେ ସେହି ସ୍ୱର୍ଗରାଜ୍ୟର ପ୍ରଜାବାଚ୍ୟ ହୋଇଅଛୁ ଓ ଅନନ୍ତ ଜୀବନରେ ପ୍ରବେଶ କରିଅଛୁ। ଆମମାନେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସେହି କ୍ରୋଧରୁ ରକ୍ଷା ପାଇବାକୁ ଯାଉଅଛୁ। ଏହା ହିଁ ହେଉଛି ସପ୍ତମ ଲାଭ, ଯାହାକି ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତି ଲାଭ କରିପାରେ, ଆଉ ତାହା ହେଉଛି ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର। ଏହାପରେ 5 ପର୍ବର 10 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମୃତ୍ୟୁଭୋଗ କଲେ ଓ ସେ ସେହି ସ୍ୱର୍ଗରେ ପିତା ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ଓ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି ଓ ଆମମାନଙ୍କୁ ପିତା ଈଶ୍ୱରଙ୍କ ସହିତ ଏକ କରାନ୍ତି, ପରିତ୍ରାଣର ଅଧିକାରୀ କରାନ୍ତି। ଏହାପରେ 5 ପର୍ବର 11 ପଦରେ ଲେଖା ଅଛି, ପୁଣି କେବଳ ତାହା ନୁହେଁ, କିନ୍ତୁ ଆମ୍ଭମାନଙ୍କ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଏବେ ମିଳନ ଲାଭ କରିଅଛୁ, ତାହାଙ୍କ ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ଦର୍ପ ମଧ୍ୟ କରୁଅଛୁ। ଦେଖନ୍ତୁ, ଏହା ହିଁ ହେଉଛି ବାସ୍ତବ ଆନନ୍ଦ, ଯାହାକି ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତି ଲାଭ କରିପାରେ। ଏହା ହେଉଛି ଅଷ୍ଟମ ଲାଭ। ବାସ୍ତବରେ ଆମେ ଈଶ୍ୱରଙ୍କ ସହିତ ଆନନ୍ଦ କରୁ। ସେଥିପାଇଁ ଲେଖା ଅଛି, ଜଣେ ପାପୀ ମନ ଫେରାଇଲେ ସ୍ୱର୍ଗରେ ଦୂତମାନଙ୍କ ମଧ୍ୟରେ ଆନନ୍ଦ ହୁଏ। ମୁଁ ଭାବୁଛି ଏହା ପବିତ୍ର ଧର୍ମଶାସ୍ତ୍ରର ଏକ ମହାନ ବିଷୟ। ଏହାର ଅର୍ଥ ବର୍ତ୍ତମାନ ଆମେମାନେ ଯେଉଁ ସ୍ଥାନରେ ଅଛୁ, ଆମମାନଙ୍କର ଯାହା କିଛି ସମସ୍ୟା ଥାଉନା କାହିଁକି, ଆମେ ଈଶ୍ୱରଙ୍କ ସହିତ ଆନନ୍ଦ କରୁ। ସେଥିପାଇଁ ପାଉଲ କହନ୍ତି, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ସର୍ବଦା ଅର୍ଥାତ୍ ସର୍ବାବସ୍ଥାରେ, ସୁଖରେ ହେଉ ବା ଦୁଃଖରେ ହେଉ, ସମସ୍ୟାରେ ହେଉ ବା ବିପଦରେ ହେଉ, ଅଭାବରେ ହେଉ ବା ପ୍ରାଚୁର୍ଯ୍ୟତାରେ ହେଉ, ଆମେମାନେ ଈଶ୍ୱରଙ୍କ ସହିତ ଆନନ୍ଦ କରୁ, ଯାହାକି ଜଗତ ଦେଇପାରେ ନା, ମାତ୍ର ଈଶ୍ୱର ପ୍ରଦାନ କରନ୍ତି। ଆଉ ସେହି ଆନନ୍ଦ ବାସ୍ତବ ଓ ଚିରନ୍ତନ ଆନନ୍ଦ। ଆପଣ ଆନନ୍ଦ କରିପାରିବେ ଯେହେତୁ ଈଶ୍ୱର ଜୀବିତ ଓ ସେ ଆପଣଙ୍କ ସହିତ ଅଛନ୍ତି। ଆପଣ ଆନନ୍ଦ କରିପାରିବେ ଯେହେତୁ ସେ ଆପଣଙ୍କୁ ତାହାଙ୍କ ଅନୁଗ୍ରହରେ ପାପରୁ ଉଦ୍ଧାର କରି ପରିତ୍ରାଣ ପ୍ରଦାନ କରିଅଛନ୍ତି, ଯାହାଫଳରେ ଆମ୍ଭେମାନେ ତାହାଙ୍କ କ୍ରୋଧରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଦିନେ ନା ଦିନେ ତାହାଙ୍କର ସହ ମିଳିତ ହେବା। ଆପଣ ଆନନ୍ଦ କରିପାରିବେ ଯେହେତୁ ସେ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କ ନିମନ୍ତେ ସେହି ସାହାଯ୍ୟକାରୀ ସତ୍ୟମୟ ଆତ୍ମାଙ୍କୁ ପଠାଇଅଛନ୍ତି, ଯିଏକି ଆପଣଙ୍କୁ ଶାନ୍ତି, ସାନ୍ତ୍ୱନା ଓ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସଦାସର୍ବଦା ସମସ୍ତ ଅମଙ୍ଗଳରୁ ସୁରକ୍ଷା ପ୍ରଦାନ କରନ୍ତି। ବାସ୍ତବରେ ଈଶ୍ୱରଙ୍କ ସନ୍ତାନ ଯେଉଁମାନେ, ସେମାନେ ଏହି ଅପୂର୍ବ ଆନନ୍ଦର ସହଭାଗୀ ହୁଅନ୍ତି। ସେମାନେ ସର୍ବାବସ୍ଥାରେ ପ୍ରଫୁଲ୍ଲିତ ହୁଅନ୍ତି। ସେମାନଙ୍କୁ ଏହି ଆନନ୍ଦରୁ କେହି ବଞ୍ଚିତ କରିପାରେ ନାହିଁ। ତେଣୁ ଆସୁ, ଯଦି ଆମମାନଙ୍କ ଜୀବନରେ ଆମମାନେ ଏହି ସମସ୍ତ ଲାଭ ପାଇନାହୁଁ, ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହା ଗ୍ରହଣ କରି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେବାକୁ ଚେଷ୍ଟା କରୁ, ତାହେଲେ ଆମେ ସେହି ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହୋଇପାରିବା। ଆମମାନଙ୍କର ଜୀବନ ଏକ ଉଚ୍ଛୁଳା ଆନନ୍ଦରେ ଭରିଯିବ, ଏକ ଅପୂର୍ବ ଶାନ୍ତି ମଧ୍ୟ ଲାଭ କରିବା। ଆମମାନଙ୍କ ମନରୁ ସମସ୍ତ ଭୟ ମଧ୍ୟ ଦୂର ହୋଇଯିବ। ଆମମାନଙ୍କର ନିରାଶାର ଜୀବନରେ ଆଶାର ସଞ୍ଚାର ହେବ। ଆମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଆମମାନେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବା ନାହିଁ, ମାତ୍ର ସବୁ ଅବସ୍ଥାରେ ଧୈର୍ଯ୍ୟର ସହିତ ସମସ୍ତ ବିଷୟର ମୁକାବିଲା କରିପାରିବା। କାରଣ ଆମେ ନୁହେଁ, ମାତ୍ର ଈଶ୍ୱରଙ୍କ ଉପସ୍ଥିତି ତଥା ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେବ ଓ ଆମମାନଙ୍କୁ ଏକ ବିଜୟର ପଥରେ କଢ଼ାଇ ନେବ ଓ ଏହି ଜଗତରେ ଥାଉଁ ଥାଉଁ ଆମେ ସେହି ସ୍ୱର୍ଗୀୟ ଶାନ୍ତି, ଆନନ୍ଦ ଓ ପୂର୍ଣ୍ଣତା ତଥା ଅନନ୍ତ ଜୀବନର ଅନୁଭୂତି ଲାଭ କରିପାରିବା ଓ ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିପାରିବା। କ'ଣ ଆମେ ତାହା ଚାହୁଁନାହୁଁ କି? ନିଶ୍ଚୟ। ମାତ୍ର ଆଉ ହେଳା କାହିଁକି? ଆଜି ହିଁ ତାହା କରିବା ଓ ଈଶ୍ୱରଙ୍କର ସେହି ଅଯାଚିତ ଆତ୍ମିକ ଆଶୀର୍ବାଦ ସବୁକୁ ଅଧିକାର କରିବା। ଈଶ୍ୱର ସବୁକିଛି ଆମମାନଙ୍କୁ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି ଓ ଦେଇଅଛନ୍ତି ମଧ୍ୟ, ମାତ୍ର ଆମେ ତାହାକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେବା ଉଚିତ। ଆମେ ବିଶ୍ୱାସର ସହିତ ତାହା ଅଧିକାର କରିବା ଉଚିତ। ଏଥିନିମନ୍ତେ ଆପଣଙ୍କର କ୍ରିୟାକର୍ମ ନୁହେଁ, ମାତ୍ର ଏକ ଦୃଢ଼ ବିଶ୍ୱାସ ଆବଶ୍ୟକ। ଆଉ ସେହି ବିଶ୍ୱାସ ଖ୍ରୀଷ୍ଟଙ୍କଠାରେ ରହିବା ଆବଶ୍ୟକ, କାରଣ ଈଶ୍ୱର ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ସମସ୍ତ ଆତ୍ମିକ ଆଶୀର୍ବାଦ ଆମମାନଙ୍କ ପ୍ରତି ବର୍ତ୍ତାଇଅଛନ୍ତି। ମାତ୍ର ସେ ଚାହାନ୍ତି ଆମମାନଙ୍କର ବିଶ୍ୱାସ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।